ଆଉ ରିଚ୍ର ପେଟ୍ରୋଲ ଗାଡ଼ି ଆପଣ ଜାଣିଥିବେ, ଏକଦମ ପୁରା ବହୁତ ହି ବଢ଼ିଆ କଣ୍ଡିସନ ଗାଡ଼ିଟି ଆମ ପାଖରେ ଅଛି।
ବହୁତ ଭଲ କଣ୍ଡିସନ। ତାହେଲେ ପ୍ରାଇସ୍ କେତେ କ'ଣ ଅଛି ୟାର?
ଆଉ ପ୍ରାଇସିଂ ଅଛି ଏହାର, ସ୍ପେସିଫିକ୍ ଭାଇଙ୍କ ଚ୍ୟାନେଲରେ ଆସିଲେ ମୁଁ ଯେମିତି କୁହେ ଗୋଟେ ଏକ୍ସଟ୍ରା ଡିସକାଉଣ୍ଟ ଥାଏ, ଭାଇଙ୍କ ଚ୍ୟାନେଲରେ ଗୋଟେ ଏକ୍ସଟ୍ରା ଡିସକାଉଣ୍ଟ ବି ଅଛି।
ଡିସକାଉଣ୍ଟ ଦେବେ।
ମହିନ୍ଦ୍ରା କ୍ୱାଣ୍ଟୋ 7 ସିଟର ଗାଡ଼ି ଆପଣ ଯଦି ଭଡ଼ା ପ୍ରପୋଜାଲରେ ନେଉଛନ୍ତି, ତା ବି ପୁଣି ଆପଣଙ୍କ ପାଖରେ ମାତ୍ର 1,90,000, ତା ସହିତ ନେଗୋସିଏସନ୍ ବି ଅଛି। 13 ଲାଷ୍ଟ ଗାଡ଼ି, 14ର ଗାଡ଼ି ଆପଣଙ୍କୁ ଏ ରେଟ୍ କେଉଁଠି ବି ଆସିବନି ବି ନାହିଁ। ଆଉ ମାତ୍ର 2,65,000ରେ ଆପଣ 14ର ହୋଣ୍ଡା ବ୍ରିଓ ପାଇପାରିବେ ରେଟ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର, ଓଡ଼ିଶା ଟପ୍ କାର ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପହଞ୍ଚିଯାଇଛି ବାବା କାର୍। ବାବା କାର୍ ଦେଖିବେ ସବୁ ଆଜି ମାନେ ଭେରାଇଟି ଟାଇପ୍ର ଗାଡ଼ି ଆଉ ଲୋ ବଜେଟ୍ରେ ବେଷ୍ଟ ପ୍ରାଇସ୍, ବେଷ୍ଟ କଣ୍ଡିସନ ଗାଡ଼ି ଆପଣ ବାବା କାର୍ ପାଇବେ। ତ ବାବା କାର୍ ତରଫରୁ ଆଜି ରହିବେ ରାଜେଶ ଭାଇ, ତାଙ୍କୁ ଆମ ଚ୍ୟାନେଲ ସ୍ୱାଗତ କରିବା। ଭାଇ, ନମସ୍କାର।
ନମସ୍କାର।
ଆଉ ଭଲ ଅଛନ୍ତି?
ବହୁତ ଭଲ ଅଛି। ଆପଣ ବି କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଆଜି କଲେକ୍ସନ କେତେ କ'ଣ ରହିବ?
ଯାହା ହଉ। କଲେକ୍ସନ୍ ଆମ ପାଖରେ ଆପଣ 7 ସିଟର ଗାଡ଼ି ଆପଣ ମାତ୍ର ଆଉ ଲକ୍ଷେ ନବେରେ ପାଇପାରିବେ 7 ସିଟର ଗାଡ଼ି, ତା ପୁଣି 2013 ଲାଷ୍ଟର ଗାଡ଼ି। ଆପଣ ବହୁତ ସାରା ଗାଡ଼ି ଆପଣ ପିକଅପ୍ ପାଇପାରିବେ, ତା ସହିତ ଟ୍ୟୁବ୍ ପାଇପାରିବେ। ମିକ୍ସ ଭେରାଇଟି ଗାଡ଼ି ଅଛି। ବାବା କାର୍ ସବୁବେଳେ ଆପଣଙ୍କୁ ମିକ୍ସ ଭେରାଇଟି ଗାଡ଼ି। ଆମର ବି ଦୁଇଟା ଷ୍ଟକ୍ ଅଛି, ଏଠି ନଥିଲେ ବି ଆମ ଆର ଷ୍ଟକ୍ରେ ସେମ୍ ଟୁ ସେମ୍ ଗାଡ଼ି ମିଳିଯିବ। କୌଣସି ଆପଣ ଆସି କୌଣସି ଗାଡ଼ି ଫେଲର ହେଲା ଭଳି ଆମ ପାଖରେ କୌଣସି ଗାଡ଼ି ନାହିଁ। ଆଉ ଆପଣଙ୍କ ରେଟ୍ରେ ଆପଣ ଲକ୍ଷେ ଟଙ୍କାରେ ଖୋଜୁଥିଲେ ବି ଗାଡ଼ି ମିଳିଯିବ, ଆପଣ 2 ଲକ୍ଷରେ ଖୋଜୁଥିଲେ ବି ଗାଡ଼ି ମିଳିଯିବ। ବାକି 10-15 ଯାହା ବି ଖୋଜୁଥିଲେ, ଯେଉଁ ଟାଇପ୍ର ଗାଡ଼ି ଆମ ପାଖରେ ଆଭେଲେବୁଲ୍ ମିଳିଯିବ। ତା ସହିତ ଆପଣଙ୍କୁ ଭଲ କଣ୍ଡିସନରେ ମିଳିଯିବ, ତା ସହିତ ରିଫାଇନାନ୍ସ ମଧ୍ୟ ହେଇଯିବ।
ହେଇଯିବ। ଖାସ୍ କରି ଦିଅନ୍ତୁ ଲୋକେସନଟା ଭାଇ।
ଲୋକେସନ୍ ଆପଣଙ୍କ ଆମର ସେଇ ସେମ୍ ଲୋକେସନ୍, ଗଜପତି ନଗର, ଯେଉଁଟାକି ଆଚାର୍ଯ୍ୟ ବିହାର ଆସିବେ, ଆପୋଲୋ ହସ୍ପିଟାଲ କ୍ରସ୍ କରିବେ ଆଉ ପ୍ରେସ୍ ଛକର KTM showroom ସାଇଡ଼୍ରେ ଆମର ବାବା କାର୍ସ ରହୁଛି। ଯଦି ବି ଆପଣ ନ ଜାଣିପାରିବେ, ଆମକୁ କଲ୍ କଲେ ଆମେ ଆପଣଙ୍କୁ ବି ରିସିଭ୍ କରି ଆଣିବୁ। ଆଉ ଆମର ଦୁଇଟା ଷ୍ଟକ୍ ରହୁଛି, ଗୋଟେ ଆଚାର୍ଯ୍ୟ ବିହାର ଆଉ ଗୋଟେ ହଂସପାଳ ଛକ ଉପରେ।
ଆଜ୍ଞା,
ସେଠି ବି ମଧ୍ୟ ଆମର ବହୁତ ସାରା ଢେର ସାରା କଲେକ୍ସନ୍ ଅଛି। ସେଠି ବି ମଧ୍ୟ ଯାଇକି ଆପଣ ଭାଇଙ୍କ ଚ୍ୟାନେଲ୍ ଥ୍ରୁରେ ଗାଡ଼ି ଦେଖିପାରିବେ।
ଦେଖିପାରିବେ। ଠିକ୍ ଅଛି, ଦେଖିଦେବା। ଫାଷ୍ଟ ଗାଡ଼ି ଦେଖିଦେବା। ଫାଷ୍ଟ ହେଉଛି ମାରୁତି ରିଚ୍ ଅଛି। ଭାଇ, କ'ଣ ଡିଟେଲ୍?
ରିଚ୍ ତ ଗାଡ଼ି ଗୋଟେ ଗାଡ଼ି ଆପଣଙ୍କୁ କଷ୍ଟମରକୁ ଗୋଟେ ସେଭ୍ କଲା ଭଳି ଗାଡ଼ି ଆଉ କଷ୍ଟମରକୁ ବେନିଫିଟ୍ ଦେଲା ଭଳି ଗାଡ଼ି ଅଛି। ଆଉ ସିଲଭର କଲର୍ ଗାଡ଼ିଟି ପାଇବେ ଆପଣ, ଓନର ସିରିଏଲ୍ 1 ପାଇବେ, ଯେଉଁଟାକି 2015ର ଗାଡ଼ି ପାଇବେ। ଏକଦମ ପୁରା original colour, no accident, no scratches କି ସେକେଣ୍ଡ କଲର୍ କୌଣସି ଜାଗାରେ ହେଇନି। ତା ସହିତ ଆପଣ ଆଣ୍ଡ୍ରଏଡ଼୍ ପାଇଯିବେ, ପାୱାର ଷ୍ଟେରିଂ ପାଇଯିବେ, ପାୱାର ୱିଣ୍ଡୋ ପାଇଯିବେ। ଏକଦମ ପୁରା AC, new condition AC ଅଛି। କୌଣସି ଗାଡ଼ିର କାମ ନାହିଁ। ଆପଣଙ୍କୁ ରିଫାଇନାନ୍ସ ବି ମଧ୍ୟ ହେଇଯିବ। ଆଉ ରିଚ୍ର ପେଟ୍ରୋଲ ଗାଡ଼ି ଆପଣ ଜାଣିଥିବେ, ଏକଦମ ପୁରା ବହୁତ ହି ବଢ଼ିଆ କଣ୍ଡିସନ ଗାଡ଼ିଟି ଆମ ପାଖରେ ଅଛି।
ବହୁତ ଭଲ କଣ୍ଡିସନ। ତାହେଲେ ପ୍ରାଇସ୍ କେତେ କ'ଣ ଅଛି ୟାର?
ଆଉ ପ୍ରାଇସିଂ ଅଛି ଏହାର 2,90,000 ଅଛି, ତା ସହିତ ନେଗୋସିଏସନ୍ ବି ଅଛି, ଆପଣଙ୍କ ରିଫାଇନାନ୍ସ ବି ଅଛି। ଆପଣ ଯଦି ବି କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛନ୍ତି, ଆପଣ ଏହାକୁ କ୍ୟାସ୍ରେ କନଭର୍ଟ କରି EMI ଅପସନ୍ରେ ଆପଣ ବି ଏହାକୁ ନେଇକି ଯାଇପାରିବେ।
2,90,000, ତାପରେ ବି ନେଗୋସିଏସନ୍।
ନେଗୋସିଏସନ୍ ବି ଅଛି, ହଁ।
କୋଉ ଇୟର କଲେ ଏଇଟା?
2015ର ଗାଡ଼ି ଅଛି।
2015 ଗାଡ଼ି, 2,90,000 ପାଇଯାଉଛନ୍ତି। ତାପରେ ବି ଫାଇନାନ୍ସ ବି ହେଇଯିବ।
ନିଶ୍ଚିନ୍ତ, ହଁ।
ଫାଇନାନ୍ସ ହେଇଯିବ। ଯଦି କ୍ରେଡ଼ିଟ୍ ଭାଇ ତ କହିଲେ ଯେମିତି କ୍ରେଡ଼ିଟ୍ କାର୍ଡ଼ ଯଦି ଅଛି, ଇଜିଲି ଫାଇନାନ୍ସ ଆହୁରି ହେଇଯିବ।
ହେଇପାରିବ।
ନେକ୍ସଟ ଆଉ ଗୋଟେ ଦେଖିବା, ମହିନ୍ଦ୍ରାର କ୍ୱାଣ୍ଟୋ ଅଛି।
କ୍ୱାଣ୍ଟୋ, ହଁ।
କେତେ ସିଟର ଏଇଟା ରହୁଛି?
ଏଟା 7 ସିଟର ଗାଡ଼ି ପାଇପାରିବେ ମହିନ୍ଦ୍ରାର କ୍ୱାଣ୍ଟୋ।
7 ସିଟର।
ଆପଣ ଦେଖୁଥିବେ, ଗାଡ଼ି କେବଳ ଓନରଙ୍କର ବେଶୀ ୟୁଜ୍ ନାହିଁ। ଆଉ ନର୍ମାଲି ଯାହା ବି ସେ ୟୁଜ୍ ଅଛି, ଅରିଜିନାଲ କଲର୍ ଅଛି ଗାଡ଼ି। ଆମେ ଆପଣଙ୍କୁ ଦେଲାବେଳେ ଆପଣଙ୍କୁ ପଲିସ୍ ବା ଆପଣଙ୍କର ଯାହା ବି ଦରକାର ରହିବ, ଆମେ ଆପଣଙ୍କୁ ସେୟା ହିଁ କରେଇକି ଦେବୁ। ଆଉ ବହୁତ ବଢ଼ିଆ କଣ୍ଡିସନ ଗାଡ଼ି ପାଇବେ ମହିନ୍ଦ୍ରା କ୍ୱାଣ୍ଟୋ, ଯେଉଁଟାକି ଅରିଜିନାଲ କଲର୍ରେ ଅଛି, ସେକେଣ୍ଡ କଲର୍ କୌଣସି ହେଇନି। ଆଉ ଫାଷ୍ଟ ଓନର୍ ବି ଗାଡ଼ିଟି ଅଛି।
ଫାଷ୍ଟ ଓନର ଅଛି, ଅରିଜିନାଲ କଲର। କୋଉ ଇୟର ଅଛି କହିଲେ ଏଇଟା?
2013 ଲାଷ୍ଟ ଗାଡ଼ି ଅଛି।
2013, ଅନର୍ସରେ ଫାଷ୍ଟ ନା?
ଓନରସିପ ଫାଷ୍ଟ ଅଛି, 13 ଲାଷ୍ଟ ଗାଡ଼ି।
ପ୍ରାଇସ୍ କେତେ ଅଛି?
ଆଉ ପ୍ରାଇସ୍ ତ ଆପଣ ବିଲିଭ୍ କରିପାରିବେନି ଯେଉଁ ପ୍ରାଇସ୍ ଅଛି। ଆପଣ 13ର ଗାଡ଼ି 2 ଲକ୍ଷ ଟଙ୍କା ଅଛି, ସରି, 1,90,000 ଅଛି।
ଆଜ୍ଞା।
ତା ସହିତ ନେଗୋସିଏସନ୍ ଅଛି, ଭଲ ନେଗୋସିଏସନ୍ ବି ଅଛି।
ମାନେ 1,90,000ରେ ଆପଣ ପାଉଛନ୍ତି 7 ସିଟର ଗାଡ଼ି, ମହିନ୍ଦ୍ରାର କ୍ୱାଣ୍ଟୋ ପୁଣି ପାଉଛନ୍ତି।
ହଁ, କ୍ୱାଣ୍ଟୋ, ହଁ, ନେଗୋସିଏସନ୍ ବି ଅଛି।
ତାପରେ ବି ଫାଇନାନ୍ସ ନେଗୋସିଏସନ୍, ଫାଇନାନ୍ସ ହବ ନା ନାହିଁ?
ଫାଇନାନ୍ସ ତ ହେଇପାରିବନି, ଯେହେତୁ ମଡ଼େଲଟା ବନ୍ଦ ହେଇଛି, ଫାଇନାନ୍ସ ହେଇପାରିବନି। କିନ୍ତୁ ଆପଣଙ୍କୁ ଭଲର ନେଗୋସିଏସନ୍ ହେଇପାରିବ।
ଭଲ
ଆଉ ସ୍ପେସିଫିକ୍ ଭାଇଙ୍କ ଚ୍ୟାନେଲରେ ଆସିଲେ ମୁଁ ଯେମିତି କୁହେ ଗୋଟେ ଏକ୍ସଟ୍ରା ଡିସକାଉଣ୍ଟ ଥାଏ, ଭାଇଙ୍କ ଚ୍ୟାନେଲରେ ଗୋଟେ ଏକ୍ସଟ୍ରା ଡିସକାଉଣ୍ଟ ବି ଅଛି।
ଡିସକାଉଣ୍ଟ ଦେବେ।
ମହିନ୍ଦ୍ରା କ୍ୱାଣ୍ଟୋ 7 ସିଟର ଗାଡ଼ି ଆପଣ ଯଦି ଭଡ଼ା ପ୍ରପୋଜାଲରେ ନେଉଛନ୍ତି, ତା ବି ପୁଣି ଆପଣଙ୍କ ପାଖରେ ମାତ୍ର 1,90,000, ତା ସହିତ ନେଗୋସିଏସନ୍ ବି ଅଛି। 13 ଲାଷ୍ଟ ଗାଡ଼ି, 14ର ଗାଡ଼ି ଆପଣଙ୍କୁ ଏ ରେଟ୍ କେଉଁଠି ବି ଆସିବନି।
ମାନେ 2013 ଲାଷ୍ଟ ଗାଡ଼ି, 1,90,000 କହିଦେଲେ, ତାପରେ ବି ନେଗୋସିଏସନ୍ ନେବେ।
ନେଗୋସିଏସନ୍ ବି ଅଛି, ହଁ,
ଆଉ ଯଦି ସେଟା ଫାଇନାନ୍ସ ହେବନି, ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ ଅଛି, କ୍ରେଡ଼ିଟ୍ କାର୍ଡ଼ରେ ସ୍ୱାପ୍ କରିକି ଆପଣ ନେଇପାରିବେ ଗାଡ଼ି।
ନେଇପାରିବେ।
ତାପରେ 7 ସିଟର ଗାଡ଼ି ଭଳିଆ ଗାଡ଼ି ଆପଣ 1,90,000ରେ ପାଉଛନ୍ତି। ଆଉ କେଉଁଠି ପାଇବେ ନା ବାବା କାର୍ ଆପଣ ପାଇବେ ଏଇଭଳିଆ ଗାଡ଼ି। ବହୁତ ମାନେ କମ୍ ପ୍ରାଇସ୍ ଆପଣ ଭଲ ଗାଡ଼ି ପାଇଯିବେ। ନେକ୍ସଟ ଆଉ ଦେଖିବେ, ହୋଣ୍ଡାର ବ୍ରିଓ ଅଛି। ଇଏ ପୁଣି ହ୍ୱାଇଟ୍ କଲର୍ ଅଛି।
14ର ଗାଡ଼ି ଅଛି, ଯେଉଁଟାକି ହ୍ୱାଇଟ୍ କଲର୍ ହୋଣ୍ଡା ବ୍ରିଓ ଅଛି।
ଆଜ୍ଞା।
ଏସ୍ ମଡ଼େଲଟା ଗାଡ଼ି ପାଇବେ ଆପଣ, ପେଟ୍ରୋଲରେ ପାଇବେ। ଏକଦମ ପୁରା ଟପ୍ କଣ୍ଡିସନ୍ ଗାଡ଼ି ଅଛି। ଯେହେତୁ ଟିକେ ମେଣ୍ଟେନ୍ ହେଇପାରୁନି, ବାହାରେ ଗାଡ଼ି ଗୁଡ଼ା ରହୁଛି ଆମର, ସେମିତି କିଛି ବି ନାହିଁ। ଆପଣଙ୍କର ଡିମାଣ୍ଡ ଯାହା ରହିବ, ସ୍ପା ପଲିସି ମୁଁ ପ୍ରତ୍ୟେକ ଦିନ କହିଛି, ସେଇଟା ଆମେ କରେଇକି ଦେବୁ।
ଗାଡ଼ି ବାହାରେ ଟିକେ ରହିଛି, ସେଥିପାଇଁ କିଛି ବି ନାହିଁ। ଆଉ ମାତ୍ର 2,65,000ରେ ଆପଣ 14ର ହୋଣ୍ଡା ବ୍ରିଓ ପାଇପାରିବେ। ରେଟ୍ ବି 2,65,000 ଆପଣ ହୋଣ୍ଡା ବ୍ରିଓ ପାଇବେ।
ଦୁଇ ଲକ୍ଷ ପଞ୍ଚଷଠି।
ଫେର 2014 ଲାଷ୍ଟ ଗାଡ଼ି ଅଛି।
2014 ଲାଷ୍ଟ, 2,65,000 ଅଛି, ତାପରେ ବି ନେଗୋସିଏସନ୍।
ନେଗୋସିଏସନ୍ ବି ଅଛି।
ଆଉ
ରିଫାଇନାନ୍ସ ଯଦି କହିବା, କିଛିଟା ରିଫାଇନାନ୍ସ ହେଇପାରିବ। ମାତ୍ର ଲକ୍ଷେ ଟଙ୍କା ଭଳିଆ ଆପଣଙ୍କୁ ରିଫାଇନାନ୍ସ ହେଇଯିବ। ଯଦି ଆପଣଙ୍କର ପ୍ରୋଫାଇଲ୍ ଟିକେ ଷ୍ଟ୍ରଙ୍ଗ ଥିବ, ଆପଣ ଲକ୍ଷେ ଟଙ୍କା ଦେଲେ ବି ଆପଣ ଆକୁ ରିଫାଇନାନ୍ସ କରିକି ନେଇପାରିବେ।
ନେଇପାରିବେ। ଲକ୍ଷେ ଟଙ୍କା ଦେଲେ ଇଜିଲି ଫାଇନାନ୍ସ କରି ନେଇପାରିବେ। ତାପରେ ନେଗୋସିଏସନ୍ ତ ଭାଇ କହିଲେ ନେଗୋସିଏସନ୍ ହେଇଯିବ। ଦେଖନ୍ତୁ, ଯଦି ଆପଣ ଛୋଟ ମଡ଼େଲ ଭଳିଆ ଗାଡ଼ି ଚାହୁଁଛନ୍ତି, ତ ଆପଣ ହୋଣ୍ଡା ବ୍ରିଓ ନିଅନ୍ତୁ ଆଉ ଭଲ ପ୍ରାଇସ୍ 2,60,000 ଅଛି, ତାପରେ ବି ନେଗୋସିଏସନ୍ ହେବ ଆଉ ଇଜିଲି ଫାଇନାନ୍ସ ହେଇଯିବ। ଯଦି ପ୍ରୋଫାଇଲ୍ ଭଲ ଅଛି, ଆହୁରି ବହୁତ କମ୍ ଡିପିରେ ବି ଆପଣ ଭଲ ଗାଡ଼ି ନେଇକି ଯାଇପାରିବେ। କଣ୍ଡିସନ୍ କହିବାକୁ ଗଲେ କଣ୍ଡିସନ୍ ପୁରା ଅଛି।
କଣ୍ଡିସନ୍ ବହୁତ ଭଲ ଅଛି। ଆପଣଙ୍କୁ କିଛି କାମ ଥିଲା ଭଳି କଣ୍ଡିସନ୍ କିଛି ବି ନାହିଁ। ଆପଣ ସେ ଗାଡ଼ି ଦେଖନ୍ତୁ, ସେଇଟା ଆମ ଭିତରେ ଯାହା ଛୋଟ ମୋଟ ଅଛି, ରେଟ୍ ଉପରେ କଥା ହେଇଯିବା। ସେଇଟା ଆମେ କରିଦେଇପାରୁ କି ବାଇଦରୁ ସିଏ ବି କରିପାରନ୍ତି।
ସେ ବି କରିପାରନ୍ତି।
ସେଟା ଅନ୍ ଟେବୁଲ୍ ବସିଲେ କଥା ହେଇଯିବା।
ଅନ୍ ଟେବୁଲ୍ ବସିଲେ ଯାହା କିଛି ଡିସ୍କସନ୍ ହେବ।
ନିଶ୍ଚିତ।
ବର୍ତ୍ତମାନ ଯେଉଁ ଆମର ଯେତିକି ଗାଡ଼ି ଅଛି, ମାନେ ପ୍ରାଇଭେଟ୍ ଗାଡ଼ି ସହିତ କମର୍ସିଆଲ ଗାଡ଼ି ଦେଖିବା ପାଇବେ। ଆଉ ସେ ବିଷୟରେ ଡିଟେଲ୍ ଦେବା ପାଇଁ ଆମ ପାଖରେ ରହିବେ ଶିବୁ ଭାଇ, ତାଙ୍କୁ ଆମ ଚ୍ୟାନେଲ୍ ସ୍ୱାଗତ କରିବା। ଆଉ ଭାଇ ନମସ୍କାର।
ଭାଇ ନମସ୍କାର ଭାଇ।
ଆଉ ଭଲ ଚାଲିଛି?
ବହୁତ ବଢ଼ିଆ ଭାଇ।
ଆଉ ଭଲ ଅଛ ନା ନାଇଁ?
ଆଜ୍ଞା, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଆଉ ଏଇଠି କଲେକ୍ସନ କେମିତି କ'ଣ ଅଛି?
ହଁ, ଏଇଠି ତ ମିକ୍ସ ଭେରାଇଟିର ଗାଡ଼ି ବି ଦେଖିବେ। ପିକଅପ୍ ହୋଣ୍ଡା ସିଟି ଗୋଟେ ଅଛି, ଟିୟୁଭି ଅଛି, ଏକ୍ସେଣ୍ଟ ଅଛି।
ସବୁ କିଛି ଗାଡ଼ି ରହୁଛି, ମାନେ ଡିମାଣ୍ଡିଂ ଗାଡ଼ି ସବୁ ରହୁଛି।
ହଁ।
ଠିକ୍ ଅଛି, ଦେଖିଦେବା ଫାଷ୍ଟ ଗାଡ଼ି। ଫାଷ୍ଟ ଗୋଟେ ହୋଣ୍ଡା ସିଟି ଅଛି ଭାଇ, କ'ଣ ଡିଟେଲ୍ ଏହାର?
ଏଇଟା 2014 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନର ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ ଅଟୋମେଟିକ୍ରେ। ଅଟୋମେଟିକ୍ ତ ଜାଣିଥିବେ ବହୁତ ଡିମାଣ୍ଡେବୁଲ୍ ଗାଡ଼ି। ଏଇଟା ପୁରା ସିନିୟର ସିଟିଜେନଙ୍କ ଗାଡ଼ି ଥିଲା। ଫ୍ୟାନ୍ସି ନମ୍ବର ପାଇବେ, 02P 7000 ଗାଡ଼ିର ନମ୍ବର ବି ଅଛି, ପୁରା ଚଏସଫୁଲ୍ ନମ୍ବର, ହ୍ୱାଇଟ୍ କଲର୍ ଆପଣଙ୍କୁ ରହିବ।
7 triple
ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 5,40,000, ତା ବି ଫାଇନାଲ୍ ପ୍ରାଇସ୍ ନୁହେଁ।
ତାପରେ ନେଗୋସିଏସନ୍ ରହିବ।
ଆଜ୍ଞା।
ତ 5,40,000, ପାଞ୍ଚ ଲକ୍ଷ ଚାଳିଶରେ ଆପଣ ଗୋଟେ ହୋଣ୍ଡା ସିଟି ପାଉଛନ୍ତି, ତାପରେ ବି ନେଗୋସିଏସନ୍ ହେବାରେ।
40।
ଯଦି ଫାଇନାନ୍ସ କଥା କହିବା?
ଫାଇନାନ୍ସ କଥା କହିଲେ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଅଛି, ଲକ୍ଷେ ଟଙ୍କା ଦେଲେ ହେଇପାରିବ, ନହେଲେ ନର୍ମାଲ ତ ସେ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇପାରିବ।
ମାନେ ଯଦି ପ୍ରୋଫାଇଲ୍ ଭଲ ଅଛି, ଲକ୍ଷେ ଟଙ୍କାରେ ହେଇଯିବ। ନର୍ମାଲି 1.5 ଲକ୍ଷରେ ଦେଲେ ଇଜିଲି ଫାଇନାନ୍ସ ହେଇଯିବ। କୋଉ ରେଟ୍ କହିଲେ ଏଇଟା?
ଏଇଟା 14 ଲାଷ୍ଟର ଅଛି।
14 ଲାଷ୍ଟ ଗାଡ଼ି, ହୋଣ୍ଡା ସିଟି ଗାଡ଼ି, କିନ୍ତୁ ସନରୁଫ୍ ଛାଡ଼ିଦେଲେ ଆଉ ସବୁ ଫିଚର୍ସ ଆଭେଲେବୁଲ୍।
ହଁ, ଫୁଲ୍ ଫିଚର୍ସ ଲୋଡେଡ୍ ଅଛି, ଅଟୋମେଟିକ୍ରେ ବି ରହିବ, ଡୁଆଲ ପର୍ପୋଜାଲରେ ବି ୟୁଜ୍ କରିପାରିବେ, ଯେହେତୁ ହ୍ୱାଇଟ୍ କଲର୍ ବି ରହୁଛି ଆଜ୍ଞା।
ଠିକ୍ ଅଛି। ଠିକ୍ ଅଛି, ନେକ୍ସଟ ଆଉ ଦେଖିବା ଯେଉଁଟାକି ମାର୍କେଟରେ ବହୁତ ଡିମାଣ୍ଡ, ଲୋକଙ୍କୁ ବହୁତ ଡିମାଣ୍ଡ, ଆମକୁ ବୋଲେରୋ ପିକଅପ୍ ଦେଖାନ୍ତୁ। ତ ମହିନ୍ଦ୍ରା ବୋଲେରୋ ପିକଅପ୍ ଅଛି ଭାଇ, କ'ଣ ଡିଟେଲ୍ ଏହାର?
ଏଇଟା 2018ର ଅଛି। ଫାଷ୍ଟ ଓନର ରହିବ, 1.5 ଅଛି ବୋଲେରୋ ପିକଅପ୍ର। ଆଉ ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ କଣ୍ଡିସନ୍ ଅଛି, ପେପର ପତ୍ର ପୁରା ଅପଡେଟ୍ ଅଛି। ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 6,40,000।
6,40,000 ବୋଲେରୋ ପିକଅପ୍, ତାପରେ ବି ନେଗୋସିଏସନ୍ ଅଛି ନା?
ନେଗୋସିଏବଲ୍ ପ୍ରାଇସ୍।
ଆଉ ଯଦି ଏଇ ଗାଡ଼ି ଉପରେ ଫାଇନାନ୍ସ ହେଲେ?
କମର୍ସିଆଲ ଭେହିକଲ୍ ଯେହେତୁ ଅଛି, ଯେହେତୁ କମର୍ସିଆଲ ନମ୍ବର ଅଛି, ଆପଣଙ୍କୁ ସେଇ 1.5 ଲକ୍ଷରୁ 2 ଲକ୍ଷ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଆଜ୍ଞା। 1.5ରୁ 2 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ଇଜିଲି ଫାଇନାନ୍ସ ହେବ। କଣ୍ଡିସନ୍?
ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଯଦି କଷ୍ଟମର ମାନଙ୍କର ଡାଉଟ୍ ଅଛି, ମେକାନିକ୍ ଆଣି ଚେକ୍ କରିପାରିବେ, ନମ୍ବର ନେଇକି ସୋରୁମ୍ରେ ବି ସର୍ଭିସ୍ ହିଷ୍ଟ୍ରି କାଢ଼ିପାରିବେ।
ମାନେ କାଗଜପତ୍ର ପୁରା ଅପଡେଟ୍ ଅଛି।
ପୁରା ଅପଡେଟ୍ ଅଛି।
ଆଉ ଯେ ଗାଡ଼ି ଯେଉଁ ଯିଏ ନେବେ, ମାନେ ପରମିଟ୍ ଫରମିଟ୍ ସହ କରିକି ଦେଉଛନ୍ତି ସବୁ?
ଗାଡ଼ି ପେପର ପତ୍ର ଅପଡେଟ୍ ଅଛି ଆଜ୍ଞା।
ଆଜ୍ଞା।
ଆସନ୍ତୁ, ଗାଡ଼ି ଦେଖନ୍ତୁ, ଅନ୍ ଟେବୁଲ୍ ବସି ଆମେ କଥା ହେଇପାରିବା।
କଥା ହେଇପାରିବ। ମୋତେ ଭାଇ ତ କହିଲେ ସବୁ କିଛି ଅପଡେଟ୍ ଅଛି, ପେପର ଫେପର ସବୁ ଅପଡେଟ୍ ଅଛି। ଯଦି ଆପଣ ଗାଡ଼ି ନେଉଛନ୍ତି, ଆପଣ ସବୁ କିଛି ଚେକ୍ କରି ଗାଡ଼ି ନିଅନ୍ତୁ, କାହିଁକିନା ଗାଡ଼ି ଆପଣ ନେଲା ପରେ ଆପଣ ଏଇ ଗାଡ଼ି ହେଉଛି ଆମ କଲେନି, ସେୟା କଲେନି, କିନ୍ତୁ ଆପଣ ନେଉଛନ୍ତି, ସବୁ କିଛି ଚେକ୍ କରିକି ନିଅନ୍ତୁ।
ଚେକ୍ କରି ନେବାଟା ବେଟର।
ନେକ୍ସଟ ଆଉ ଗୋଟେ ହୁଣ୍ଡାଇର ଏକ୍ସେଣ୍ଟ ଅଛି, କ'ଣ ଡିଟେଲ୍ ଭାଇ?
ଦେଖନ୍ତୁ, ଏକ୍ସେଣ୍ଟ ଡିଜେଲର ବହୁତ ଡିମାଣ୍ଡ ଆପଣ ଜାଣିଥିବେ ଯେ, କାରଣ ଆର ଡିଜେଲ ଭ୍ୟାରିଏଣ୍ଟ ଆପଣ 20-22 ଭଳିଆ ମାଇଲେଜ ଦେଉଛି।
ଆଜ୍ଞା।
ଏଇଟା ଡୁଆଲ ପର୍ପୋଜାଲ ପାଇଁ ବି ବହୁତ ବଢ଼ିଆ ଗାଡ଼ି ଇଏ, କାରଣ ଭୁବନେଶ୍ୱର ନମ୍ବର ଅଛି, 15 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନରରେ ରହିବ, ପ୍ରାଇସ୍ ଅଛି 3,70,000।
ଆଉ 3,70,000ରେ ଆଉ ଗୋଟେ ଆକ୍ସେଣ୍ଟ ପାଉଛନ୍ତି। କୋଉ ଇୟର କହିଲେ ଏଇଟା?
ଏ 15ର ଅଛି।
15 ଗାଡ଼ି 3,70,000 ପାଉଛନ୍ତି, ତାପରେ ନେଗୋସିଏସନ୍ ଅଛି।
ତାପରେ ବି ନେଗୋସିଏବଲ୍।
ଆଉ ତାପରେ ନେଗୋସିଏସନ୍ ଅଛି। ଅନର୍ସ କେତେ କହିଲେ ଫାଷ୍ଟ?
ଫାଷ୍ଟ ଓନର ଗାଡ଼ି।
ଆଉ ଚାଲିଛି କେତେ?
ଚାଲିଛି 77,000 ଚାଲିଛି।
ମୋତେ 77,000 ଚାଲିଛି। ଆଉ କଣ୍ଡିସନ୍ ପୁରା ଓକେ?
ବହୁତ ବଢ଼ିଆ କଣ୍ଡିସନ ଅଛି। ସେଇ ବି କହୁଛି, ଯଦି ବି କଷ୍ଟମର ମାନଙ୍କର ଡାଉଟ୍ ହେଉଛି, ମେକାନିକାଲ ଆଣି ଚେକ୍ କରିପାରିବେ, ନମ୍ବର ନେଇକି ସର୍ଭିସରେ ବି ସୋରୁମ୍ ହିଷ୍ଟ୍ରି କାଢ଼ିପାରିବେ। ତାପରେ ଆପଣ ଯଦି ସୁଇଟେବଲ୍ ଲାଗିଲା, ଅନ୍ ଟେବୁଲ୍ ବସିଲେ ଯାହା ବି ରେଟ୍ କୁହାହେଉଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ତାର ବି କିଛି ନେଗୋସିଏବଲ୍ ହେଇପାରିବ।
ନେଗୋସିଏବଲ୍ ହେଇପାରିବ। ଠିକ୍ ଅଛି। ଫାଇନାନ୍ସ ହେବ ନା ନାହିଁ?
ଫାଇନାନ୍ସ ହେଇପାରିବ ଆରାମସେ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ନେଇକି ଯାଇପାରିବେ।
ହେଇଯିବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ, ଏକ୍ସେଣ୍ଟ ଭଳିଆ ଗାଡ଼ି ବି ପାଉଛନ୍ତି। ତାପରେ ଏତେ କମ୍ ପ୍ରାଇସ୍ରେ ଆପଣ ପାଉଛନ୍ତି, କୋଉଦିନ ବାବା କାର୍ ପାଉଛନ୍ତି 3,70,000 ଗୋଟେ ଏକ୍ସେଣ୍ଟ ପାଉଛନ୍ତି, ତାଠୁ ବଡ଼ ଆଉ କ'ଣ ଦରକାର? ନେକ୍ସଟ ଆଉ ଗୋଟେ ଦେଖିବା, ମହିନ୍ଦ୍ରାର ବୋଲେରୋ ଅଛି, କ'ଣ ଡିଟେଲ୍?
ଏଇଟା ZLX model ରହିବ। ତାପରେ I catching କଲର୍ରେ ବି ଆପଣଙ୍କୁ ଗୋଟେ ମିଳିଯିବ ବୋଲେରୋ।
ଆଜ୍ଞା।
ପ୍ରାଇଭେଟ୍ ନମ୍ବର ଅଛି ଏଇଟା, 7 ସିଟରରେ ମହିନ୍ଦ୍ରା ବୋଲେରୋ, ଆଉ ଡିଜେଲ ଭ୍ୟାରିଏଣ୍ଟରେ ବି ଆପଣଙ୍କୁ ଏଇଟା ମିଳିଯିବ। ପ୍ରାଇସ୍ ଅଛି 5,40,000।
5,40,000, 7 ସିଟର 5,40,000, ତାପରେ ନେଗୋସିଏସନ୍।
ତା ଉପରେ ବି ନେଗୋସିଏବଲ୍।
ତାପରେ ନେଗୋସିଏସନ୍ ପାଇଛନ୍ତି। ଫାଇନାନ୍ସ?
ଫାଇନାନ୍ସ ହେଇଯିବ ଆରାମସେ। ସେଇ ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ନେଇକି ଯାଇପାରିବେ ଗାଡ଼ି।
ଲକ୍ଷ 1.5 ଲକ୍ଷ ଦେଲେ ଇଜିଲି ଫାଇନାନ୍ସ ହେଇଯିବ। 5 ଲକ୍ଷ 40 ଆପଣ ଗୋଟେ ବୋଲେରୋ ଭଳିଆ ଗାଡ଼ି ପାଇଯାଉଛନ୍ତି। ତାପରେ ପୁରା ଇଞ୍ଜିନ୍ କଣ୍ଡିସନ କେମିତି ଅଛି?
ବହୁତ ବଢ଼ିଆ କଣ୍ଡିସନ ଅଛି। 50,000 ଜେନୁଇନ୍ ଗଡ଼ିଛି ଆଉ ପ୍ରାଇଭେଟ ନମ୍ବର ଅଛି ଆଉ ବହୁତ ବଢ଼ିଆ କଣ୍ଡିସନ ଗାଡ଼ି ଅଛି।
କଣ୍ଡିସନ ପୁରା ଓକେ ଅଛି। ଆଉ ଫାଇନାନ୍ସ ହେଲେ କେତେ, ସେ ଲକ୍ଷ 1.5 ଲକ୍ଷ ଦେଲେ ହେଇଯିବ?
ଲକ୍ଷରୁ 1.5 ଲକ୍ଷ ଦେଲେ ହେଇପାରିବ।
ଆରାମସେ ହେଇଯିବ ଏଇ ଲକ୍ଷ 1.5 ଲକ୍ଷ ଦେଲେ। ମାନେ ବୋଲେରୋ ଭଳିଆ ଗାଡ଼ି ଏତେ କମ୍ ପ୍ରାଇସ୍ଟା ପାଉଛନ୍ତି। କଣ୍ଡିସନ ତ ଭାଇ ତ ପୁରା କଣ୍ଡିସନ ପୁରା ଓକେ କଣ୍ଡିସନ ଅଛି। ଆଉ ଯଦି କଣ୍ଡିସନ ବିଷୟରେ ଯେ ଜାଣିବାକୁ ଚାହୁଁଛନ୍ତି, ମାନେ ଭିଡ଼ିଓ ଯାହା ଦେଖୁଛନ୍ତି ଅରିଜିନାଲ ସେ ଅଛି। କିନ୍ତୁ ଯଦି କିଛି ବି ଡାଉଟ୍ ହେଉଛି, ଆପଣ ନିଜେ ଆସି ଭିଜିଟ୍ କରନ୍ତୁ, ଫିଜିକାଲି ନିଜେ ଦେଖନ୍ତୁ କଣ୍ଡିସନ କେମିତି କ'ଣ ଅଛି, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ଆଣି ଚେକ୍ କରନ୍ତୁ, ତାପରେ ଯାଇକି ପରଚେସ୍ କରିବେ। ନେକ୍ସଟ ଆଉ ଦେଖିବା, ମହିନ୍ଦ୍ରାର TUV ଅଛି। ଭାଇ, କ'ଣ ଡିଟେଲ୍ ରହିବ?
ଏଇଟା T10 ମଡେଲଟି ରହିବ। 2018 ଗାଡ଼ି ଅଛି, ଫାଷ୍ଟ ଓନର ରହିବ। TUV ଜାଣିଥିବେ ଆପଣ, ବୋଲେରୋ 9 ସିଟର ବନ୍ଦ ହେଲା ପରେ TUVର ବି ବହୁତ ଡିମାଣ୍ଡ ହେଇଯାଇଛି। ଆଉ ଯେହେତୁ ଡିଜେଲ ଭ୍ୟାରିଏଣ୍ଟ ରହୁଛି, ଏଇଟା ବି ଯିଏ ବି ନେବେ ଡୁଆଲ ପର୍ପଜ ପାଇଁ ବି ନେଇପାରିବେ। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। 6 ଲକ୍ଷ 80 ହଜାର ଆସ୍କିଂ ପ୍ରାଇସ୍ ରଖାହେଇଛି।
6 ଲକ୍ଷ 80। କୋଉ ଇୟର ଅଛି କହିଲେ ଏଇଟା?
18।
18। ଆଉ 18 ଗାଡ଼ି 6 ଲକ୍ଷ 80, ତାପରେ ପୁଣି ନେଗୋସିଏସନ୍ ହେଇପାରିବ। ଆଉ ଫାଇନାନ୍ସ ଯଦି ଫାଇନାନ୍ସ ତ ନେଉଛନ୍ତି, ଇଜିଲି ଫାଇନାନ୍ସ ହେଇଯିବ। କିନ୍ତୁ ପ୍ରୋଫାଇଲ୍ ଠିକ୍ ଥିବା ଦରକାର ଆଉ ଡକୁମେଣ୍ଟ ଠିକ୍ ଥିବା ଦରକାର। ଆଉ ଓନରସିପ୍ କେତେ, ଫାଷ୍ଟ ଅଛି?
ଫାଷ୍ଟ ଓନର ଅଛି।
ଚଲକା ଯୋଉ ଫାଇନାନ୍ସ କଥା ହେବ, କେତେ କଣ ନେବ?
ଫାଇନାନ୍ସ ସେଇ ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଆରାମସେ ଗାଡ଼ି ଆପଣ ନେଇକି ଯାଇପାରିବେ।
ଆରାମସେ ଗାଡ଼ି ଆପଣ TUV ଭଳିଆ ଗାଡ଼ି ନେଇପାରିବେ। ତ ବର୍ତ୍ତମାନ ଯୋଉ ଗାଡ଼ି ଯୋଉ ନୂଆ ମଡେଲ ବାହାରିଛି ବୋଲେରୋ ନିଓ, ତ ବୋଲେରୋ ନିଓ ନେବା ଯା ଗୋଟେ TUV ଗାଡ଼ି ନେବା, ସେ ସେମ୍ ମଡେଲ ଆସୁଛି।
କିନ୍ତୁ TUVର ଚାହିଦା ବହୁତ ବୋଲେରୋ ନିଓ ଠାରୁ ବି TUVର, କାରଣ TUVର ସସ୍ପେନ୍ସ ଲାଇନ୍ ପୁରା ଷ୍ଟ୍ରଙ୍ଗ ଅଛି। ମାଇଲେଜ ବି ବହୁତ ବଢ଼ିଆ, କମ୍ଫର୍ଟେବଲ ରହୁଛି TUV ଗାଡ଼ି।
ଠିକ୍ ଅଛି, ନେକ୍ସଟ ଆଉ ଗୋଟେ ଦେଖିବା। ଇଏ ରହୁଛି ଆମ ମର୍ସିଡିଜ୍ ରହୁଛି। କ'ଣ ଡିଟେଲ ରହିବ?
ଏଇଟା 2010ର ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ, ଅଟୋମେଟିକରେ ଅଛି। 4 ଲକ୍ଷ 50 ହଜାର।
ମାନେ
4 ଲକ୍ଷ 50 ହଜାର ଆସ୍କିଂ ପ୍ରାଇସ୍ ଅଛି।
ମାନେ 2010ର?
10ର।
ମାନେ 4 ଲକ୍ଷ 50 ଗୋଟେ ମର୍ସିଡିଜ୍ ପାଉଛନ୍ତି, ପୁଣି ସନରୁଫ୍ ମଡେଲ ପାଉଛନ୍ତି। ତାପରେ ଯୋଉ ମର୍ସିଡିଜ୍ ଭଳିଆ ଗାଡ଼ି ଯୋଉ 4 ଲକ୍ଷ 50 ପାଉଛନ୍ତି, ଫାଇନାନ୍ସ ହବ ନା ଏଇଟା?
ନା, ଏଇଟା 10ର ଗାଡ଼ି ଅଛି, କ୍ୟାସ୍ରେ ହବ। 4 ଲକ୍ଷ 50 ବି ଆସ୍କିଂ ପ୍ରାଇସ୍, ଫାଇନାଲ ପ୍ରାଇସ୍ ନୁହେଁ। ଅଲ୍ଟୋ ଦାମରେ ଆପଣ ଗୋଟେ ମର୍ସିଡିଜ କାର୍ ମିଳୁଛି ଆଜ୍ଞା।
ଅଲ୍ଟୋ ଦାମରେ ମର୍ସିଡିଜ୍ ପାଉଛନ୍ତି 4 ଲକ୍ଷ 50, କିନ୍ତୁ ଫାଇନାନ୍ସ ହବନି, ଜେନେରାଲ ଡାଇରେକ୍ଟ କ୍ୟାସ୍ ନେବେ। କିନ୍ତୁ ନେଗୋସିଏସନ ଭଲ ନେଗୋସିଏସନ କରିବେ। ମାନେ ଯେହେତୁ ଫାଇନାନ୍ସ ହବନି, ନେଗୋସିଏସନଟା କଷ୍ଟମର ସାଟିସ୍ଫାଇ ହେଲା
ବହୁତ ବଢିଆ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯିଏ ବି ଆସିବେ, ବହୁତ ବଢିଆ ନେଗୋସିଏବଲ ହେଇପାରିବ।
ମାନେ ଗୋଟେ ପ୍ରିମିୟମ ସେଗମେଣ୍ଟ ଗାଡ଼ି ଆପଣ ପାଇଯାଉଛନ୍ତି, ଲକ୍ଜରିୟସ୍ ଗାଡ଼ି, 4 ଲକ୍ଷ 50।
50।
ତାପରେ ବି ନେଗୋସିଏସନ। ଏ ତ ସନରୁଫ ଅଛି, ଫିଚର୍ସ ତ ମାନେ ଲକ୍ଜରିୟସ୍ ଗାଡ଼ି ତ ଲକ୍ଜରିୟସ୍ ଗାଡ଼ି ଜାଣିଥିବ ତ ଫିଚର୍ସ କ'ଣ କ'ଣ ମାନେ ତ ଥିବ, ସେ ଅଲ୍ ଫିଚର୍ସ ଆଭେଲେବଲ୍ ରହୁଛି, ପୁଣି ସନରୁଫ ବି ରହୁଛି।
ଲୋଡେଡ୍।
ମାନେ ବର୍ତ୍ତମାନ ଦେଖିଲେ ସବୁ ମାନେ ଡିମାଣ୍ଡିଂ ଗାଡ଼ି, ମାନେ ମହିନ୍ଦ୍ରା ବୋଲେରୋଠୁ ଆରମ୍ଭ କରି TUV ପର୍ଯ୍ୟନ୍ତ, ପୁଣି ହୋଣ୍ଡା ସିଟିଠୁ ଆରମ୍ଭ କରିକି ମର୍ସିଡିଜ୍ ପର୍ଯ୍ୟନ୍ତ ସବୁ କିଛି ଗାଡ଼ି ଡିମାଣ୍ଡିଂ ପାଇବେ। ଆଉ ଗୋଟେ ଯୋଉଟା କମର୍ସିଆଲ ଗାଡ଼ି ପୁରା ଯୋଉଟା ବସ୍ ଡିମାଣ୍ଡିଂ ଥାଏ, ତା ହେଉଛି ମହିନ୍ଦ୍ରା ବୋଲେରୋ ପିକଅପ୍ ବି ଅଛି। ଆପଣ ଯୋଉ ଗାଡ଼ି ବି ଚାହୁଁଛନ୍ତି, ଆପଣ ଆସି ଥରେ ଭିଜିଟ୍ କରିକି ଯାଆନ୍ତୁ ଆଉ ଦେଖନ୍ତୁ। ଆଉ ଯଦି ଚାହୁଁଛନ୍ତି, ହିଷ୍ଟ୍ରି ବି ଚେକ୍ କରନ୍ତୁ ଆଉ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ଆଣି ବି ଚେକ୍ କରନ୍ତୁ। ଆଉ ଯଦି ଫାଇନାନ୍ସ ନେବାକୁ ଚାହୁଁଛନ୍ତି, ଡକୁମେଣ୍ଟ ବି ସାଙ୍ଗରେ ବି ନେଇକି ଆସନ୍ତୁ। ତ ଯଦି ଡକୁମେଣ୍ଟ ଆମ ସାଙ୍ଗରେ ଆଣୁଛନ୍ତି, ଆପଣ ଫାଇନାନ୍ସ ପକାଇଲେ ଇଜିଲି ଆପଣ ଜଲ୍ଦି ଫାଇନାନ୍ସ ହେଇଯିବ ଆଉ ଜଲ୍ଦି ଆପ୍ରୁଭ୍ ହେଲେ ଆପଣ ଗାଡ଼ି ଜଲ୍ଦି ନେଇକି ଦେଇପାରିବେ। ତ ଶିବାଇ ଗାଡ଼ିର ଡିଟେଲ୍ ଭଲ ଭାବେ ଦେଲେ, ତାଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ଭାଇ, ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ ଆପଣଙ୍କୁ ବି।
ଏଇଭଳିଆ ଗାଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଗ ପୁଣି ଗୋଟେ ଗାଡ଼ି ଭିଡ଼ିଓ ତ ଦେଖା ହେବ। ଆଜି ରଖୁଛୁ, ନମସ୍କାର।